ନମସ୍କାର, ଆପଣଙ୍କ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେଡି ଛାଡ଼ିଲେ ପ୍ରତ୍ୟୁଷା ରାଜେଶ୍ୱରୀ। କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ନିଜର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି ପ୍ରତ୍ୟୁଷା। ସୋମବାର ଦିନ 9ଟି ଲୋକସଭା ଏବଂ 54ଟି ବିଧାନସଭା ଆସନ ପାଇଁ ନାମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ଲୋକସଭା ଆସନରୁ 8ଟିରେ ନୂଆ ମୁହଁ ରହିଥିଲେ। ସେହିପରି ବିଧାନସଭା ଆସନରେ ମଧ୍ୟ ଅନେକ ନୂଆ ଚେହେରା ଥିଲା। ତେଣୁ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଧୀରେ ଧୀରେ ଅସନ୍ତୋଷ ଜାହିର କରୁଛନ୍ତି। କନ୍ଧମାଳର ସାଂସଦ ଥିବା ପ୍ରତ୍ୟୁଷା ରାଜେଶ୍ୱରୀ ଏନେଇ ଗତକାଲି ଅସନ୍ତୋଷ ପ୍ରକାଶ କରିଥିଲେ। ଏଥର କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରତ୍ୟୁଷାଙ୍କ ବଦଳରେ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ଦଳ ସୁପ୍ରିମୋ ଭରସା କରି ନାମ ଘୋଷଣା କରିଛନ୍ତି। ସେହିପରି ବିଜେଡି ଛାଡ଼ିଲେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ପୂର୍ଣ୍ଣଚନ୍ଦ୍ର। ସେ ତାଙ୍କ ଇସ୍ତଫା ପତ୍ର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଇସ୍ତଫା ପତ୍ରରେ ପୂର୍ଣ୍ଣ ଲେଖିଛନ୍ତି, ଦଳ ଭିତରେ ତାଙ୍କୁ ଅଣଦେଖା କରାଯାଉଥିଲା। ମୁଷ୍ଟିମେୟ ଲୋକଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସେ ଟିକେଟ୍ ପାଇବାରୁ ବଞ୍ଚିତ ହେଲେ। ଯାହାକୁ ଟିକେଟ୍ ଦେଇଛି ବିଜେଡି, ସେ ଆଦିବାସୀଙ୍କ ପାଇଁ ଆସିଥିବା ଅର୍ଥ ହଡପ କରିଛନ୍ତି। ଦଶପଲ୍ଲାରୁ ରମେଶ ବେହେରାଙ୍କୁ ଟିକେଟ୍ ଦେଇଛି ବିଜେଡି। ସେହିପରି ପୂର୍ଣ୍ଣଚନ୍ଦ୍ର ନାୟକ ମଧ୍ୟ, ଯିଏ ଦଶପଲ୍ଲା ବିଧାୟକ ରହିଥିଲେ, ସେ ମଧ୍ୟ ବିଜେଡି ଛାଡ଼ିଛନ୍ତି। ଯେହେତୁ ତାଙ୍କୁ ଟିକେଟ୍ ମିଳିନାହିଁ, ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ପ୍ରକାଶ କରି ଦଳ ଛାଡ଼ିଛନ୍ତି ପୂର୍ଣ୍ଣଚନ୍ଦ୍ର। ତାଙ୍କ ଇସ୍ତଫା ପତ୍ର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ଇସ୍ତଫା ପତ୍ରରେ ପୂର୍ଣ୍ଣ ଲେଖିଛନ୍ତି ଯେ ଦଳ ଭିତରେ ତାଙ୍କୁ ଅଣଦେଖା କରାଯାଉଥିଲା, କିଛି ମୁଷ୍ଟିମେୟ ଲୋକଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ସେ ଟିକେଟ୍ ପାଇବାରୁ ବଞ୍ଚିତ ହେଲେ। ଯାହାକୁ ସେ ଟିକେଟ୍ ଦେଇଛନ୍ତି, ବିଜେଡି ଟିକେଟ୍ ଦେଇଛି, ସେ ଆଦିବାସୀଙ୍କର ଅର୍ଥ ହଡପ କରିଛନ୍ତି। ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟରେ ତାଙ୍କୁ ଅଣଦେଖା କରାଯାଉଥିବାରୁ ବର୍ତ୍ତମାନ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ବିଜେଡି ଛାଡ଼ିଛନ୍ତି। ସେପଟେ ବିଜେପିରେ ମିଶିଲେ କେ ନାରାୟଣ ରାଓ। ବିଜେପିରେ ମିଶିଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ କେ ନାରାୟଣ ରାଓ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ କେ ନାରାୟଣ ରାଓ। ବିଜେପିରେ ମିଶିଲେ କେ ନାରାୟଣ ରାଓ। ବିଜେପିରେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ ମିଶିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ଗତକାଲି ବିଜେଡିରୁ ସେ ଇସ୍ତଫା ଦେଇଥିଲେ ଏବଂ ଆଜି ବିଜେପିରେ ମିଶିଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି କେ ନାରାୟଣ ରାଓ। ଗତକାଲି ବିଜେଡିରୁ ସେ ଇସ୍ତଫା ଦେଇଥିଲେ। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ ସେ ବିଜେପିରେ ମିଶିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି କେ ନାରାୟଣ ରାଓ। ତେବେ ଗତକାଲି ସେ ବିଜେଡିରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ଏହି 4ଟି ସେଟ୍ ପାଇଁ 4 ଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡିର ସମସ୍ତ ପ୍ରାର୍ଥୀ ଉପସ୍ଥିତ ଥିଲେ। ହିଞ୍ଜିଳି ପରେ ନବୀନ ଖୁବ୍ ଶୀଘ୍ର ବିଜେପୁରରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ଚଳିତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବା ସହ ବିପୁଳ ସିଟ୍ ଦଖଲ କରିବ ବୋଲି ସୂଚନା ଦେଇଛନ୍ତି ନବୀନ। ନାମାଙ୍କନ ଦାଖଲ ପୂର୍ବରୁ ତାରାତାରିଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ଛତ୍ରପୁର ବିଜୁ ପଟ୍ଟନାୟକ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
I've just signed my papers at the sub-collector's office in Chhatrapur for the Assembly Hinjili constituency, my nomination paper.
ମୁଁ 25 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବି ବୋଲି ମୁଁ ପ୍ରତିଶ୍ରୁତି କରିଛି। ତେଣୁକରି ମୁଁ ସେ ପରେ ମୁଁ ନାମାଙ୍କନ କରିସାରିଲା ପରେ ମୁଁ ଲୋକଙ୍କ ପାଖକୁ ଯାଇକରି ତାଙ୍କର ଆସ୍ଥା ଭାଜନ କରିବି।
ଆଉ ସାର୍ ଏଇ ଯେଉଁ ଚତୁର୍ଥ ଦିନ, ଏଥର ତ ପଞ୍ଚମ ଥର ପାଇଁ ପକେଇଲେ। ଏ ଯେଉଁ ବିଗତ 20 ବର୍ଷ ହେଲା ଆମର ଯେଉଁ ଶାସନ କରି ଆସିଛନ୍ତି, ସେଥିରେ ସମସ୍ତେ ଆମେ ଓଡ଼ିଶାବାସୀ ଆମର ସବୁ ବହୁତ ଉପକୃତ ଅଛୁ।
ନାଇଁ, ଆମର ଦୃଢ଼ ବିଶ୍ୱାସ ଆଗରୁ ବି ଥିଲା, ଆଜି ବି ଅଛି। ସିଏ ହିଞ୍ଜିଳିରୁ ପ୍ରତିଦ୍ୱନ୍ଦିତା କରିବା ବୋଲିକି ଆମେ ଦୃଢ଼ ନିଶ୍ଚିତ ଆଗରୁ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯେଉଁ ବିଜେଡି ଦଳର ବିକାଶ ଏବଂ ବିଜେଡି ଦଳର ଉନ୍ନତି ପାଇଁ ସିଏ ବିଜେପୁରରୁ ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ ବୋଲିକିରି ଦ୍ୱିତୀୟରେ ସେ ନିଷ୍ପତ୍ତି ନେଇଛନ୍ତି।
ଚାରି ଗୋଟି ସେଟ୍ରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 131 Hinjili assembly constituency ପାଇଁ ଚାରି ଗୋଟି ସେଟ୍ ଦାଖଲ କରିଛନ୍ତି। ଆମର 27 ତାରିଖ ଦିନ ନେଇକି ହେବ। ଆମେ ମିନିମମ୍ ଡକୁମେଣ୍ଟସ୍ ଯାହା ସେ ଦେବା କଥା ସେଗୁଡ଼ାକ ସେ ଦେଇଛନ୍ତି। ସିକ୍ୟୁରିଟି ଡିପୋଜିଟ୍, ଆଫିଡେଭିଟ୍, ତାଙ୍କର ପାର୍ଟି ଟିକେଟ୍ ସବୁ ଦେଇଛନ୍ତି।
ବିଜେପି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ନେଇ ବିଜେଡିର ପ୍ରଶ୍ନ। ବିଜେଡି ଓ 9 ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି କାହିଁକି ପ୍ରାର୍ଥୀ ତାଲିକା ଘୋଷଣା କରୁନାହିଁ ବୋଲି କହିଛି ବିଜେଡି। ବିଜେପି ପାଖରେ 120 ପ୍ରାର୍ଥୀ ନଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ନିର୍ବାଚନକୁ ଆଉ କମ୍ ଦିନ ଥିବା ବେଳେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ବିଜେପି ଅପେକ୍ଷା କରୁଛି। ସେହିପରି ମହିଳାଙ୍କ ପ୍ରତି କ'ଣ ସମ୍ମାନ ରହିଛି ତାହା କଂଗ୍ରେସର ତାଲିକାରୁ ଜଣାପଡୁଛି ବୋଲି କହିଛନ୍ତି ସସ୍ମିତ ପାତ୍ର।
ରହସ୍ୟର ବିଷୟ ହେଉଛି, ଭାରତୀୟ ଜନତା ପାର୍ଟି ଯିଏ 120 ଆସନର ବାହାସ୍ଫୋଟ ମାଗୁଥିଲା, 120 ପ୍ଲସର କଥା କହୁଥିଲା କି ଓଡ଼ିଶାକୁ ସେମାନେ ଅକ୍ତିଆର କୁଆଡ଼େ କରିବେ ବୋଲି, ତାଙ୍କର ତାଲିକା କାହିଁକି ଚୂଡ଼ାନ୍ତ ହେଇପାରୁନି? ୟା ପଛର ରହସ୍ୟ କ'ଣ? କୌଣସି ନା କୌଣସି ଜାଗାରେ ଯୋଉ ବାହାସ୍ଫୋଟ ମାରୁଥିଲା ଭାରତୀୟ ଜନତା ପାର୍ଟି, ସେଟା ପଦାରେ ପଡ଼ିଯାଇଛି। 120+ ମିଶନ ପାଇଁ ତାଙ୍କ ପାଖରେ 120ଟି ବୋଧେ ପ୍ରାର୍ଥୀ ନାହାନ୍ତି ଏବଂ ସେଥିପାଇଁ ଅନ୍ୟ ଦଳରୁ ଯାଉଥିବା ପ୍ରାର୍ଥୀଙ୍କର ଅପେକ୍ଷାରେ ଅବିକା ଭାରତୀୟ ଜନତା ପାର୍ଟି ଅଛି, ଯୋଉଟା ପାଇଁ କି ତାଙ୍କର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେଇପାରୁନାହିଁ। ଯୋଉ କୁହାଯାଏ ପରଘର ତିଅଣରେ ଆତିଥି ସତ୍କାର କରିବା, ଏଇଟା ବୋଧେ ଭାରତୀୟ ଜନତା ପାର୍ଟି ଅବିକା ଶିଖିଗଲାଣି ଏବଂ ସେଥିପାଇଁ ସେମାନେ ଅପେକ୍ଷାରେ ଅଛନ୍ତି। ଯେହେତୁ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ପ୍ରସଙ୍ଗ ନାହିଁ, ହତାଶ ଅଛନ୍ତି, ନିରାଶ ଅଛନ୍ତି, 2019 ନିର୍ବାଚନ ପରାଜୟ ଆଡ଼କୁ ଯାଉଛନ୍ତି, ସେଥିପାଇଁ ଏ ପ୍ରକାରର ଆଭିମୁଖ୍ୟ ଗ୍ରହଣ କରାଯାଇ ନାହିଁ। ଓଡ଼ିଶାର ଜନସାଧାରଣ ଆକ୍ଚୁଆଲି ବୁଝିକିରି ଜାଣି ବି ପାରୁନାହାନ୍ତି କି ଭାରତୀୟ ଜନତା ପାର୍ଟିର ଅଙ୍କଟା ଛିଣ୍ଡୁନି କାହିଁକି? ସବୁ ଠିକ ଅଛି ତ ଦଳରେ, ନା କିଛି ଲୋକ ଆସିଲା ପରେ କିଛି ଲୋକ ଗଲା ପରେ ଟିକେ ଦଳଟାର ଅସୁବିଧା କିଛି ରହିଛି କି?
ପ୍ରାର୍ଥୀ ଚୟନ ନେଇ ବିଜେଡିର ପ୍ରଶ୍ନକୁ ନେଇ କାଉଣ୍ଟର ଆଟାକ୍ କରିଛି ବିଜେପି। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ନିଜ ଘର କଥା ସମ୍ଭାଳୁ ବିଜେଡି।
ଯେଉଁଭଳି ଭାବରେ ଶାସକ ଦଳ ଭିତରେ, ଘର ଭିତରେ ଯେଉଁଭଳି ଭାବରେ କମ୍ପନ ସୃଷ୍ଟି ହେଉଛି, ନିଜ ଘର ଆଗ ସମ୍ଭାଳନ୍ତୁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କର ନିର୍ଦ୍ଦେଶରେ ହେବ କି? ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ। ଦଳ ତାର ସାମୂହିକ ବିଚାର ବିମର୍ଶରେ ସମସ୍ତ କଥା ନିଷ୍ପତ୍ତି କରୁଛି। ଅତି ଶୀଘ୍ର ସମସ୍ତ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ତାଲିକା ସାର୍ବଜନୀନ କରାଯିବ।
କଂଗ୍ରେସରେ ମିଶିଲେ ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିଛନ୍ତି ନବୀନ ନନ୍ଦ। ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ନିଜ ଅଞ୍ଚଳର ବିକାଶ ପାଇଁ ସେ କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି। ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବାପା ପୁଅ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଜର୍ଜ ତିର୍କୀ। ସେହିପରି କଂଗ୍ରେସର ବୀରମିତ୍ରପୁରର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଜର୍ଜଙ୍କ ପୁଅ ଜୋସେଫ ତିର୍କୀ। ରାଜନୀତିରେ ପୁଅର ଏଣ୍ଟ୍ରି ଜର୍ଜ ତିର୍କୀଙ୍କ ଆତ୍ମବିଶ୍ୱାସକୁ ପୂର୍ବ ଅପେକ୍ଷା ବହୁ ଗୁଣରେ ବଢ଼ାଇ ଦେଇଛି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେଡି ସୁନୀତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ବିଜେପି ଏପର୍ଯ୍ୟନ୍ତ ତାହାର ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ତେବେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଆସନ କଂଗ୍ରେସ କବ୍ଜା କରିବ ବୋଲି କହିଛନ୍ତି ଜର୍ଜ ତିର୍କୀ।
ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଆମେ ବର୍ତ୍ତମାନ ଅଲମୋଷ୍ଟ ଆମେ ଚେଷ୍ଟା କରୁଛୁ 7ରୁ 7 ଜିତିବା ଲାଗି। ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଜଣାପଡ଼ିଲାଣି ଯାହା, ଏବଂ ବର୍ତ୍ତମାନ ଯାହା କାଲି ପରଦିନ ତକ ଥିଲା, ଆମେ ଆଉଟ୍ ଅଫ୍ 7 ଆମେ 5ରେ ଥିଲୁ। ଆଜି ଯାହା ଜଣାପଡ଼ୁଛି ଆମେ 6ରେ ପଳେଇ ଆସିଲୁ, କାଲି ପରଦିନ 7 ହେଇଯିବ।
ଲୋକଙ୍କ ପାଇଁ କାମ କରିବାର ଅଛି। ବାପା ଯେମିତି କାମ କରିଲେ, କରି ଆସୁଛନ୍ତି, ମୋତେ ବି କରିବାର ଅଛି। ଲଢ଼େଇ ଯାହା କିଛି ବି ଅଛି ଲୋକଙ୍କ ପାଇଁ ମୁଦ୍ଦାଟା ସେଇଟା ଆଗକୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ ପୂଜାରୀ। ପୁଣି ଥରେ ବିଜେଡି ସୁପ୍ରିମୋ ତାଙ୍କୁ ଟିକେଟ୍ ଦେଇଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଦଳୀୟ କର୍ମୀ। ଭୁବନେଶ୍ୱର ନିରଞ୍ଜନ ଫେରିବା ପରେ ସୋନପୁର ତେଲନଦୀ ବ୍ରିଜ୍ ଛକରେ ତାଙ୍କୁ ସ୍ୱାଗତ କରାଯାଇଥିଲା।
ମାନେ ଆମେ ସମସ୍ତେ ସୋନପୁର ଜନସାଧାରଣ ମିଶିକିରି ସୋନପୁରର ସମ୍ମାନଟାକୁ ଆମେ ଭୁବନେଶ୍ୱର ବଜାରରେ, ଓଡ଼ିଶା ଦରବାରରେ କେମିତି ଉଚ୍ଚ ସ୍ଥାନରେ ରଖିବା, ସମସ୍ତେ ମିଳିମିଶି ଚେଷ୍ଟା କରିବା। ମା ସୁରସୁରୀଙ୍କର ଆଶୀର୍ବାଦ ହଉ, ସୋନପୁରର ସମ୍ମାନ ଭୁବନେଶ୍ୱରରେ ଯେନ୍ ପରିସ୍ଥିତିରେ ଅଛି ସେ ପରିସ୍ଥିତିରେ ରହୁ, ତାର ଉଚ୍ଚ ଆସନ ଯେନ୍ତା ସୋନପୁରର ସାରା ଓଡ଼ିଶାରେ ଅଛି ସେ ଉଚ୍ଚ ଆସନ ରହୁ।
ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଲା ମତାମତ ବାକ୍ସ। 86 ଲକ୍ଷ ପରିବାରରୁ ମତାମତ ସଂଗ୍ରହ କରାଯାଇଥିବା ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ। ଦଳ ସଭାପତିଙ୍କ ଅନୁମୋଦନ ପରେ ଇସ୍ତାହାର ପ୍ରକାଶ ପାଇବ। ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ।
ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ, ଏ ସ୍ଲୋଗାନ ଦେଇ ଫର୍ମ ସବୁ ନିର୍ବାଚନ ମଣ୍ଡଳୀ, ସବୁ ଗାଁକୁ, ସବୁ ଘରକୁ ପଠାଯାଇଥିଲା। ଓଡ଼ିଶାର 86 ଲକ୍ଷ ପରିବାର ପାଖକୁ ପଠାଯାଇଥିଲା ଏବଂ 20 ତାରିଖ ଡେଟ୍ ଦିଆଯାଇଥିଲା। ଆଜି 20 ତାରିଖରେ ପ୍ରଥମ ବାକ୍ସ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଲା। ଏବେ ବର୍ତ୍ତମାନ ଆସିବା ପ୍ରକ୍ରିୟା ଆରମ୍ଭ ହେଲା। ଇଏ 4-5 ଦିନ ଚାଲିବ ଏବଂ ଯାହା ମତାମତ ଆସିଛି ତାକୁ ତର୍ଜମା କରି ଇସ୍ତାହାର କମିଟି ତାକୁ ଗ୍ରହଣ କରିବ ଏବଂ ଇସ୍ତାହାର ପ୍ରକାଶ ପାଇବ ମାନ୍ୟବର ସଭାପତିଙ୍କର ଅନୁମୋଦନ କ୍ରମେ।
ଆଜି ଯେଉଁ ଡେଟ୍ ଦେଇଥିଲେ 20 ତାରିଖରେ ଏଇ ମତାମତ ଆସି ବିଜେଡି ପାର୍ଟି ଅଫିସରେ ପହଞ୍ଚିବା ପାଇଁ, ତାହା ଆଜି ପ୍ରଥମେ ଆସିଛି ଏବଂ ଏହି କାର୍ଯ୍ୟକ୍ରମ 5 ଦିନ ଭିତରେ ସାରା ଓଡ଼ିଶାରୁ ଚାଲି ଆସିବ ଏବଂ ଓଡ଼ିଶାରେ ଥିବା 86 ଲକ୍ଷ ପରିବାରକୁ ଯେଉଁ ଦିଆଯାଇଛି ଏ ଗୁରୁ ଦାୟିତ୍ୱ, ତାହା ନିଶ୍ଚିତ ଭାବରେ ପ୍ରତି ଘରେ ଘରେ ଆମର ମହିଳା କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତାକୁ ଘରେ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କର ମତାମତ ଆଣିଛନ୍ତି।
ଅନ୍ୟାନ୍ୟ ଖବରକୁ ଆସିବା। ଗାଁରେ 18 ପରିବାରକୁ ବାସନ୍ଦ କରାଯାଇଥିବା ଘଟଣାକୁ ନେଇ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ସତ୍ୟବାଦୀ ଥାନା ପରାହାଟ ଗାଁରେ। ଦୀର୍ଘଦିନ ଧରି 18 ଜଣ ପରିବାରଙ୍କୁ ବାସନ୍ଦ କରାଯାଇଥିବା ବେଳେ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ପ୍ରଶାସନ କି ପୋଲିସ କେହି ବି ଘଟଣା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଜିଲ୍ଲାପାଳ ଘଟଣା ସମ୍ପର୍କରେ କିଛି ପଦକ୍ଷେପ ନ ନେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୁଁ ଆଳିକିଆ ଜାଣିଛି, ଯୋଉ ଛଇତନା ଜାଣିଛି, ବଟ୍ ଏଇଟାରେ ମୋ ପାଖ ମୋତେ ନୋବଡି ହାଜ୍ ମେଟ୍ ମି, ମୋତେ ଭେଟିନି। ଠିକ୍ ଅଛି, ତାପରେ ମୁଁ ଦେଖ ବୁଝି ଦେଉଛି କ'ଣ ହେଇଛି। I brief you tomorrow.
ଚୋରି ସନ୍ଦେହରେ ଯୁବକକୁ ନିସ୍ତୁକ ମାଡ଼। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନନ୍ଦିଆଗଡ଼ା ଗାଁରେ। ସକାଳୁ ଜଣେ ଅଜଣା ଯୁବକକୁ ଚୋର ସନ୍ଦେହରେ ଗାଁ ଲୋକେ ଧରିଥିଲେ। ପରେ ଲଣ୍ଡା କରି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ। ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି।